ନିଶ୍ଚିତ କଂଗ୍ରେସ ପାର୍ଟି ଆମ ସମସ୍ତଙ୍କ ନେତା ରାହୁଲ ଗାନ୍ଧୀ ଯେଉଁ ମୋ ଉପରେ ଭରସା କରି ଯେଉଁ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍ତି, ଆଜି ମୁଁ ବହୁତ ଖୁସି ଅଛି, ବହୁତ ଆଶାବାଦୀ ଅଛି। ମୋର ଆଶା ହେଉଛି ଓଡ଼ିଶା ଛାତ୍ର ସମାଜର ସ୍ୱାର୍ଥ, ତାଙ୍କ ସମ୍ମାନ, ତାଙ୍କ ଅଧିକାର ପାଇଁ ମୋର ବହୁତ ଆଶା ଅଛି। ଆଜି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଏ କମ୍ପନ ସମାବେଶରେ ସାମିଲ ହେଇଛନ୍ତି। ଏହାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ କଲେଜରୁ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। ନିଶ୍ଚିତ ଏ କମ୍ପନ ଯେଉଁ ସମାବେଶ ହେଉଛି, ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସାଧାରଣ ଜନତାଙ୍କର ଅସନ୍ତୋଷର ପ୍ରତିଫଳନ ହେଉଛି ଏ କମ୍ପନ। ଆଜି ଏ କମ୍ପନ ସମାବେଶ ପରେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ୟାର ନିଶ୍ଚିତ କମ୍ପନ ସମାବେଶ କମ୍ପିବ। ଛାତ୍ରଛାତ୍ରୀମାନେ ଜାଗ୍ରତ ହେବେ, ରାଜରାସ୍ତାରେ ଗୋଟେ ଆନ୍ଦୋଳନର ରୂପ ନେବ। ଏ ଆନ୍ଦୋଳନ ନେତୃତ୍ୱ ନେବ ଛାତ୍ର କଂଗ୍ରେସ। ଏବଂ ନବୀନ ବାବୁ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଅବହେଳିତ କରି ଆସୁଛନ୍ତି, ତାଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି, ନିଶ୍ଚିତ ଆଗାମୀ ଦିନ ଆପଣମାନେ ଦେଖିବେ ପ୍ରତ୍ୟେକ ରାଜରାସ୍ତାରେ କେବଳ ଛାତ୍ର କଂଗ୍ରେସ ହିଁ କମ୍ପିବ ଏବଂ ତା ଛାତ୍ର କଂଗ୍ରେସ ଆଗରେ ନବୀନ ବାବୁ ନିଶ୍ଚିତ ନଇବେ। ଆଜି ଯେତିକି ଆମର ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇକି ସଂକଳ୍ପବଦ୍ଧ ଛାତ୍ରଛାତ୍ରୀମାନେ ଅଧିକାର ପାଇଁ ନିଶ୍ଚିତ ମୁଁ ପ୍ରତ୍ୟେକ ଜିଲ୍ଲା ଯିବି, ପ୍ରତ୍ୟେକ କଲେଜ କ୍ୟାମ୍ପସ୍କି ଯିବି। କେମିତି ଆମ NSUI ସଂଗଠନ ଛାତ୍ର କଂଗ୍ରେସ ଅଧିକ ସୁଦୃଢ଼ ହେବ, କେମିତି ସଂଗଠନ ମଜବୁତ ହେବ, ନୂଆ ହଜାର ହଜାର ଯେମିତି ଛାତ୍ର ଆଜି ଛାତ୍ର ସଂଗଠନ ପାଇଁ ଜଡ଼ିତ ହେବେ ଏବଂ ଗୋଟେ ଛାତ୍ରଙ୍କର ସ୍ୱର ହେଇକି ଛାତ୍ର କଂଗ୍ରେସ ଆଗାମୀ ଦିନରେ ଛିଡ଼ା ହେବ, ତା ପାଇଁ ମୁଁ ସଂକଳ୍ପବଦ୍ଧ। ଆଜି ପ୍ରଥମେ ଏୟାରପୋର୍ଟଠୁ ଆମେ ମୋଟର ସାଇକେଲ ରାଲି ନେଇକି କଂଗ୍ରେସ ଭବନ ଯିବୁ ଏବଂ ଦିନ 11:30 ବେଳେ ଆମର ଯେଉଁ କମ୍ପନ ସମାବେଶ କରାହେଇଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ସମାବେଶ କରିବୁ, ବରିଷ୍ଠ ନେତାମାନଙ୍କୁ ଆଶୀର୍ବାଦ ନେବୁ ଏବଂ ତାଙ୍କଠୁ NSUI କ'ଣ, କଂଗ୍ରେସ କ'ଣ, କେମିତି ସରକାରକୁ ଆମେ ଚାପ ପକାଇ ପାରିବା, କେମିତି ସଂଗଠନ ମଜବୁତ କରିପାରିବା, ତା ବିରୋଧରେ ଆଲୋଚନା ହେବ।